ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ହାତଟା ଅଇଁଠା ହେଇଛି। Welcome to Odia Lifestyle by Swagati. ଆଉ ଏବେ କ'ଣ ନା, ମୁଁ ଗୁନୁର ବାବା ଆଜି ମର୍ଣ୍ଣିଂ ଡ୍ୟୁଟି ଯାଇଛନ୍ତି, ତ ମୋର ଆଜି ଡ୍ୟୁଟି ପଡ଼ିଲା ଗୁନୁକୁ ସ୍କୁଲ ଛାଡ଼ିବା ପାଇଁ। ତ ସକାଳୁ ସବୁ କାମ ସାରିକି ଗୁନୁକୁ ସ୍କୁଲ ଛାଡ଼ିକି ଆସିଲି। ଆସିଲା ବେଳେ ରାସ୍ତାରେ ଚପ୍ ଦିଟା ନେଇକି ଆସିଲି। ବାପ ଝିଅ ଦି ଜଣଙ୍କୁ ମୁଁ ସୁଜି ଉପମା କରିକି ଦେଇଛି ଟିଫିନ୍। ଗୁନୁ ବି ମାନେ ରାଜି ହେଇଗଲା ସୁଜି ଉପମା ଟିଫିନ୍ ନବ ବୋଲି, ନହେଲେ ପାସ୍ତା କହୁଥିଲା। କାଲି ସିଏ ପାସ୍ତା ଟିଫିନ୍ ନେଇଥିଲା, ତ ଆଜି ବି ପାସ୍ତା ନବ କହୁଥିଲା, କିନ୍ତୁ ତାକୁ ବହୁତ ମାନେ ଏପଟ ସେପଟ କଥାବାର୍ତ୍ତା କରିକି ସେ ବି ସୁଜି ଉପମା ନେଇଗଲା। ତ ମୁଁ ଏବେ ମତେ ସୁଜି ଉପମା ଭଲ ଲାଗୁନି, ମାନେ କେବେ ବି ଲାଗେନି, ମୁଁ ବହୁତ ବାଧ୍ୟରେ ଖାଏ ଏ ଯୋଉ। ତ ମୁଁ ମୋର ଫେଭରାଇଟ୍ ମୁଢ଼ି ମୋ ଜୀବନ। ମୁଁ ଆସିଲା ବେଳେ ଦିଟା ଚପ୍ ନେଇ ଆଣିଲି, ମୁଢ଼ି ଆଳୁ ଚପ୍ ଦଳିକି ଖାଉଛି। ଆଉ ଗୁନୁ ବାବା ଆସିବେ 3ଟାରେ, ମୁଁ ପୁଣି 11:30 ପାଖାପାଖି ଯିବି ଗୁନୁକୁ ଆଣିବାକୁ। ଆଉ ଆଜି ରୋଷେଇ ହବ ସେ ଜାଗର ବାସିରେ ଯୋଉ ହାଟରୁ ଆସିଥିଲା ଭାକୁର ମାଛ, ଭାକୁର ମାଛ ଝୋଳ ହବ। ସେଟା ପୁଣି ମୋ ମାଙ୍କ ମାନେ ମୋ ଶାଶୁ ମାଙ୍କ ରେସିପି ଅନୁସାରେ ହବ, ସୋରିଷ ଦିଆ ହେଇକି, ଆମ୍ବୁଲ ବି ଦିଆହବ, ଦେଶୀ ମାଛ ଆମ୍ବୁଲ ଦିଆ ହେଇକି ରନ୍ଧା ହବ। ଆଉ ତା ବାବାଙ୍କର ସେଦିନ ଯୋଉ ନିମ ପିତା ଭଜା ହେଇଥିଲା, ଆହୁରି ନିମ କଢି ଅଛି, ସେଟା ଭଜା ହବ। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଏ, ମୋ ମୁଢି ମାନେ ନରମ ହେଇଗଲା, କଥା ହଉ ହଉ ମୋ ମୁଢି ନରମ ହେଇଗଲା। ତ ଯୋଉମାନେ ମୋ ଚ୍ୟାନେଲରେ ଟିକେ ନୂଆ ଅଛନ୍ତି, ସବସ୍କ୍ରାଇବ ଟିକେ କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଆପଣଙ୍କୁ ଏଣ୍ଟରଟେନ୍ କରୁଥାଏ, ମାନେ ଆପଣଙ୍କୁ ଲାଗୁଥାଏ ଯେ ହଁ ଆଙ୍କୁ ସପୋର୍ଟ କରିବା ଦରକାର, ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍, ସରି ଲାଇଟ୍ କହୁଛି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗେ ଆସିବ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ମୁଢ଼ି ଖାଉ ଖାଉ ମୁଁ ମାନେ ଭାବିଲି ଯେ ମୁଢ଼ିଟା ଖାଉ ଖାଉ ଲେଟ୍ ହେଇଯିବ, କାମ ସରିବ କି ନାହିଁ ଟାଇମ୍ରେ। ତ ମୁଢ଼ି ଖାଇବା ଭିତରେ ମୁଁ ମସଲା ପେଷ୍ଟ କରିଦେଲି, ପିଆଜ କାଟିକି ଆଳୁ ସିଝେଇଦେଲି। ଆଉ ଏଇଟା ହେଉଛି ଯୋଉ ନିମ କଅଁଳି ପତ୍ର, ଯୋଉଟା ଗୁନୁ ବାବାଙ୍କର ଫେଭରାଇଟ୍। ତ ଏପଟେ ମୁଁ ଭାଜୁଛି ମାଛ, ଦେଖନ୍ତୁ ମାଛ ମୁଣ୍ଡ ଦେଖାଯାଉନି, ମାଛ ମୁଣ୍ଡ ଭାଜୁଛି। ଆଉ ଏଠି 3 ପିସ୍ ମାଛ ଭାଜି ନେଇଛି। ଗୁନୁ ଗୋଟେ ଭଜା ମାଛ ଖାଇବ, ତା ବାବାଙ୍କର ଗୋଟେ, ମୋର ଗୋଟେ, ଆଉ ମାଛ ମୁଣ୍ଡଟା ତା ବାବାର ମୋର ଭାଗ କରି ଖାଇବ। ଆଉ ଏଇ ମାନେ ମାଛ ଭାଜିବା ଭିତରେ ମୁଁ ସବୁ ନିମ ପତ୍ରକୁ ଏମିତି ତାର ଯୋଉ ମାନେ ଦାଣ୍ଠି ଭଳିଆ ଅଛି, ସେଥିରୁ ଅଲଗା କରିକି ସବୁ ଏଠି ରଖିଛି। ଏଟା ମୁଁ ଗୁନୁକୁ ସ୍କୁଲରୁ ଆଣି ସାରିଲା ପରେ ଭାଜିବି। ଏବେ ଖାଲି କରିଦଉଛି ମାଛ ଝୋଳଟା। ଆଉ ଏପଟେ ମୁଁ ବସେଇଛି ଗୁନୁ ପାଇଁ ଗୋଟେ ଅଣ୍ଡା ସିଝଉଛି, ସେ ସ୍କୁଲରୁ ଆସିଲେ ଗୋଟେ ଅଣ୍ଡା ସିଝା ଖାଇବ। ପସନ୍ଦ ତ ଯୋଉ ଘିଅ ଭିଡ଼ିଓ କାଲି ପୋଷ୍ଟ କରିଛି ଦେଖିଥିବେ। ଏଇଟା ହଉଛି ଆମର 1 ଲିଟର କ୍ଷୀର, ଯୋଉ ପଞ୍ଚାନନ ଭାଇ ଆମକୁ କ୍ଷୀର ଦଉଛନ୍ତି, ଏତେ କ୍ୱାଲିଟି କ୍ଷୀର ଦଉଛନ୍ତି, ଯାହା ବି ପଇସା ନିଅନ୍ତୁ ନ ନିଅନ୍ତୁ ସେଟା ଅଲଗା କଥା, ଅଳ୍ପ ନିଅନ୍ତୁ ବେଶୀ ନିଅନ୍ତୁ, ମାନେ ସରର କ୍ୱାଲିଟିଟା ଦେଖନ୍ତୁ କେମିତି ପଡ଼ିଛି, ପୁରା ହଳଦିଆ କଲରର ସର। ଆକୁ ଇଏ ଥଣ୍ଡା ହେଇଯାଇଛି, ଏଠି ଆଇଁଷ ଛିଟା ପଡ଼ିବ ବୋଲି ମୁଁ ପଛକୁ ବସେଇ ଦେଇଥିଲି। ତ ଇଏ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଫ୍ରିଜରେ ପୁରେଇ ଦେବି। ତାର ଯେତିକି ଫ୍ୟାଟ୍ ଅଂଶ ଥିବ ସେ ସର ତଳେ ପୁରା ଲାଗିଯିବ, ଗୋଟେ ମୋଟା ସରଟେ ବାହାରିବ। ତାକୁ ହିଁ କଲେକ୍ଟ କରି କରିକା ଆମେ ଘିଅ କରୁଛୁ, ଆଉ ଯୋଉଟା ଆପଣ ଭିଡ଼ିଓରେ ଦେଖିଲେ। ଟାଇମ୍ ହେଲାଣି 10:30, ଆଉ ଘଣ୍ଟେ ଭିତରେ ମୁଁ ବାହାରିବି। ମାଛ ମୁଣ୍ଡଟା ହେଇଗଲାଣି, ଆଉ ଟିକେ ହବ। ଆଉ ମୁଁ ଏ ଢାଙ୍କୁଣୀଟା ଦେଇଦଉଛି, କାହିଁକିନା ତେଲ ବେଶୀ ଛିଟିକିବନି। ଦେଖନ୍ତୁ ଏ ଥାଳିରେ କେତେ ତେଲ ଲାଗିଛି, ଏତିକି ତେଲ ଯଦି ମୋ ଘର ସାରା ଛିଟିଯିବ ତାପରେ ଅବସ୍ଥାଟା କ'ଣ ହବ ଆପଣ ମାନେ ଭାବନ୍ତୁ। ଆଉ ଏବେ ଦେଖନ୍ତୁ ମୋର ମାଛ ଭଜା ହେଇଯାଇଛି, ତ ମୁଁ ଏବେ ଆଳୁକୁ ଭାଜିବି। ଆଳୁକୁ ଭାଜି ସାରିଲା ପରେ ଯଦି ମୋତେ ଲାଗିବ କି ତେଲ ଅଧିକା ହେଉଛି, ତାହେଲେ ମୁଁ ତେଲ କିଛି କାଢ଼ିଦେବି। ରାତିରେ କିଛି ଆଇଁଷ ରୋଷେଇ ହେଇଯିବ ସେଇ ତେଲରେ। ଏବେ ଦେଖନ୍ତୁ ଆଳୁଟା ମାନେ ଭାଜି ହେଇଯାଇଛି, ହାଲକା ଲାଲ ଲାଲ ହେଇକି ଭାଜି ହେଇଛି। ତ ଆମେ ବେଶୀ ଆକୁ ଭାଜିବାନି। ମୁଁ ଏବେ ସବୁ ଆଳୁକୁ କାଢ଼ି ନେବି।
କାଢୁ କାଢୁ ମୋର ଗୋଟେ ଆଳୁ ଭାଙ୍ଗିଗଲା, ଚଳିବ। ତେଲ ତାତିକି ଅଛି, ମୁଁ ଏଥିରେ ଦେଇଦେଉଛି ଅଳ୍ପ ପିଆଜ। ଗୋଟେ ଛୋଟ ପିଆଜଟେ ଦେଇଛି ଆଉ ମସଲାରେ ଅଳ୍ପ ଟିକେ ବାଟିଛି। ପିଆଜ ହେଇଗଲାଣି, ବେଶୀ କଡ଼ା କରିକି ଭାଜିବିନି ପିଆଜ, ପିତାଟିଆ ଲାଗିବ। ତ ଏବେ ମୁଁ ଏଥିରେ ଦେଇଦେବି ମସଲା। ମୁଁ ଏଥିରେ ସବୁ ଜିରା ଧନିଆ ସବୁ ପେଷ୍ଟ କରିଦେଇଛି, ତ ଏଥିରେ ଆଉ କିଛି ଗୁଣ୍ଡ ମସଲା ଦେବିନି, ଖାଲି ହଳଦୀ ଟିକେ ଦେବି। ଆଉ ଲଙ୍କା ଗୁଣ୍ଡ ଆମର ପଡ଼ୁନି ଗୁନୁ ପାଇଁ, ଗୁନୁ ଜମା ରାଗ ଖାଉନି। ତ ଟିକେ ଲୁଣ ଦେଇଦଉଛି। ହାଲକା ହଳଦୀ ଗୁଣ୍ଡ। ତ ଲଙ୍କାଗୁଣ୍ଡଟା ଦେଇଥିଲେ ମାନେ ଟିକେ ରେଡ୍ ରେଡ୍ ଦେଖା ହେଇଥାନ୍ତା, ମାନେ ଆଖିକୁ ସୁନ୍ଦର ଦେଖା ହେଇଥାନ୍ତା। କିନ୍ତୁ ମୁଁ ଟମାଟୋ ଦେବି, ଯେତିକି ଯାହା ରେଡ୍ ହବା କଥା ହବ, ନହେଲେ ଚଳିବ, କାହିଁକିନା ମୋ ଝିଅ ରାଗ ଖାଉନି, ତ ତା ପାଇଁ ଲଙ୍କା ଜମା ପଡୁନି। ଦେଖନ୍ତୁ, ମସଲା ମୋର ଟିକେ ଅଳ୍ପ କଷି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଦେଇଦେବି ଭାଜିଥିଲି ଯୋଉ ଆଳୁ, ତା ସାଙ୍ଗରେ କଞ୍ଚା ବିଲାତି ଆଉ ଅଳ୍ପ ପାଣି। ଆଳୁ ଏବେ ମସଲା ସାଙ୍ଗରେ କଷି ହବ। ତା କଷି ହେଲା ଭିତରେ ଟମାଟୋଟା ସିଝିଯିବ। ଏବେ ମୁଁ ଆକୁ କଭର କରିଦେବି। ଆଉ ଯୋଉ ମସଲା ମୋର ବଳିଲା, ମୁଁ ତାକୁ ଗୋଟେ ଛୋଟ ଟିଫିନରେ ରଖିଦେଇଛି, ନେକ୍ସଟ ଟାଇମ୍ କେବେ ରୋଷେଇ କଲେ ୟୁଜ୍ ହବ। ଏବେ କଭର ଖୋଲିବା। ଦେଖନ୍ତୁ, ପାଣି ହାଲକା ମରି ଆସିଛି ଆଉ ଯୋଉ ଟମାଟୋଟା ପକେଇଥିଲେ ସେ ବି ସିଝି ଯାଇଛି। ଟିକେ ଆଉ ହାଲକା ପାଣିଟା ମରିଯାଉ, ମସଲା ପାଣିଟା ଦେଲେ ମୁଁ ଏଥିରେ ପାଣି ଦେଇଦେବି। ଏବେ ମୁଁ ଦେଇଦେଲି ପାଣି, ଆଉ ଟିକେ ପାଣି ଲାଗିବ। ଲୁଣ ଟିକେ ଚାଖିବି, ଆମ୍ବୁଲ ଗୋଟେ ଦେବି। ତାପରେ ଏଟା ଫୁଟି ଆସିଲା ପରେ ମାଛ ଦେଇଦେବି। ମାଛ ଝୋଳ ହେଇଗଲା, ଏଇ ଫୁଟି ଆସିଲାଣି ମାଛ। ତ ମୁଁ ଏବେ ଏଥିରେ ପକେଇବି ଗୋଟେ ଛୋଟ ଆମ୍ବୁଲ। ଆମେ ମାନେ ଗୁନୁ ବାବା ଆସିବେ 3ଟା, ଖାଇଲା ବେଳକୁ ଆମ୍ବୁଲଟା ତା ଭିତରେ ସିଝିକି ମେଲ୍ଟ ହେଇଯାଇଥିବ। ତରକାରୀ ଭଲସେ ଫୁଟିଗଲାଣି, ତ ଏବେ ମାଛ ଦେଇଦେବା। ଟାଇମ୍ ହେଇଗଲା 11ଟା, ଆହୁରି ଅଧଘଣ୍ଟେ ଅଛି, ଆସିଲେ ଆଉ ରୋଷେଇ କରିବା। ଗୁନୁକୁ ସ୍କୁଲରୁ ଆଣିଲା ପରେ, ମାନେ ମୁଁ ଆଜି ଫାଷ୍ଟ ଯାଇଥିଲି, ସେ କାନ୍ଦୁଛି ବୋଲି ମାନେ ଆଗୁଆ ଯାଇଥିଲି। ସବା ଫାଷ୍ଟ ସିରିଏଲ ମୋର ଥିଲା, ଗୁନୁ ବି ସବା ଫାଷ୍ଟରେ ଆସିଲା। କିନ୍ତୁ ସେ ତା ଭିତରେ ତାର ପାଣି ବୋଟଲ, ମାସ୍କ ସବୁ ଛାଡ଼ିକି ଆସିଥିଲା। ତ ସବୁ ପିଲା ଯିବା ଯାକେ ଆମେ ମା ଝିଅ ସେଇଠି ୱେଟ୍ କଲେ। ତାପରେ ପାଣି ବୋଟଲଟା ମିଳିଲା, କିନ୍ତୁ ମାସ୍କ ମିଳିଲାନି। ତା ମିସ୍ କହିଛନ୍ତି ଖୋଜିକି ରଖିଥିବେ, କାଲି ଗଲେ ଦେବେ। ଆଉ ତ ଘର ପହଞ୍ଚିଲା ବେଳକୁ ହେଇଗଲା 12:45, ମାନେ ମୁଁ 11:30।
ସାଙ୍ଗ ଭେଣ୍ଡି ଗୋଟେ ରହିଯାଇଛି।
ଏଠି ଗୁନୁ ଆସିକି ଗାଧୁ କରିସାରିଛି, ଗାଧୁ କରିକି ଏଗ୍ ଖାଉଛି। ମାମା ତା ପାଇଁ ଏଗ୍ ସିଝେଇକି ରଖିଥିଲା, ଗୁନୁ ଏଗ୍ ଖାଉଛି ନା ମାମା? ଆଉ ସିଏ କହୁଛି ଯେ ତା ଜଣେ, ମୁଁ ତାକୁ ବୁଝେଇକି ଆଣିଲି ତ ମୁଁ କହିଲି ଆସୁନଥିଲା, ବହୁତ କାନ୍ଦୁଥିଲା, ମୋ ମାସ୍କ ଦିଅ। ମୁଁ ତାକୁ ବୁଝେଇଲି ଯେ ତୋ ଫ୍ରେଣ୍ଡ ଜଣେ ତା ବ୍ୟାଗ୍ ଭିତରେ ତୋ ମାସ୍କ ରହିଯାଇଛି, ସେ କାଲି ସ୍କୁଲ ଆସିଲେ ତୋତେ ଦବ। ତ ସିଏ ସେଇଆ କହୁଛି ଯେ ମୋ ଫ୍ରେଣ୍ଡ ବ୍ୟାଗ୍ରେ ରହିଯାଇଛି ମାସ୍କଟା। ଆଉ ଏବେ ହେଇଗଲାଣି ଗୋଟେ ପାର ହେଇଗଲାଣି, ତ ମୁଁ ତାକୁ ଅଣ୍ଡା ଦେଇଛି। ଆଉ ଇଏ ଦେଶୀ ଅଣ୍ଡା ଦେଖନ୍ତୁ, ମାନେ ସାଇଜରେ ବହୁତ ସାନ, ମାନେ ବ୍ରଏଲର ଅଣ୍ଡାର ମାନେ ଗୋଟେ ଫାଳ ଯୋଉଟା ସିଝେଇଲେ ଦେଶୀ ଅଣ୍ଡାର ଟୋଟାଲ ସେଇଟା। ତ ମୁଁ ଅଣ୍ଡାଟା ତାକୁ ଦେଇଦେଲି। ତା ବାବା ମନା କରୁଥିଲେ, କହିଲେ ତାକୁ ଏକାଥରେ ଭାତ ତରକାରୀ ଖୁଆଇକି ଶୁଏଇ ଦିଅ, ଲେଟ୍ ହେଇଗଲାଣି। ତ ମୁଁ ସେପଟେ ଭାତ ବସେଇଛି ଆଉ ନିମପତ୍ର ଭାଜୁଛି। ଆଜି ଆଉ ବନ୍ଧାକୋବି ପୋଡ଼ା ହବନି, ଖାଲି ମାଛ ଝୋଳ। ଆଉ ଗୁନୁ ଦେଖୁଛି ମୋଟୁ ପତଲୁ, ମୋଟୁ ପତଲୁ ଦେଖିକି ହସୁଛି। ଆଉ ମୁଁ ସେପଟେ ଯୋଉ ନିମ ଭାଜୁଛି, ଆପଣଙ୍କୁ ଟିକେ ଦେଖାଉଛି। ଆଜି ଖାଲି ମାଛ ଝୋଳ ଆଉ ନିମପତ୍ର ଭଜା ଖାଇଦେବା। ଏଠି ମୁଁ ଆଗୁଆ ବାଇଗଣ ଯଦି କାଟିଥିଲି ଭାଜିକି ରଖିଛି, ଆଉ ଆଳୁ ଏଇଠି ଭାଜି ଦେଇଛି, ଦେଖାଯାଉଥିବ। ମାନେ ଆଳୁଟା ମଉଳିଗଲା ପରେ ଏବେ କ'ଣ ହବ ନା, ମୁଁ ଯେଉଁ ନିମ ପତ୍ର ସବୁ ଛିଡ଼େଇକି ରଖିଥିଲି, ଆକୁ ମାନେ ହାତରେ ଏମିତି ଦଳି ଦେଇକି ପକେଇବି। ପୁରା ହାତରେ ଚକଟି ଦେବି, ଏକାଥରେ ଛିଡ଼େଇ ଦେବି। ମାନେ ତାର ଯୋଉ କଅଁଳି ଡାଳ ଯୋଉଟା ଥିବ ଛୋଟ ଛୋଟ, ସେଗୁଡ଼ା ସବୁ ଭାଙ୍ଗିଯିବ, ପତ୍ର ଛିଡ଼ିଯିବ, ପୁରା ଚୁନା ହେଇଯିବ। ଆଉ ଗୁନୁ ବାବାକୁ ନିମପତ୍ର ଏତେ ଭଲ ଲାଗେ। ଆମ ଘରେ ନିମପତ୍ରର ଗୋଟେ, ଆମର ପ୍ରାୟତଃ ନିମପତ୍ରକୁ ବାଟିକି ସବୁ ପରିବା ଦେଇକି ପତୁଆ କରାଯାଏ, ନହେଲେ ଭଜା ବି ଯାଏ, କିନ୍ତୁ ଏମିତିକା ଭଜା ଯାଏନି। ଏଇଟା ମୁଁ ଶାଶୁଘରକୁ ଆସିଲା ପରେ ଏମିତିକା ଭଜା ଖାଇଲି ଫାଷ୍ଟ ଟାଇମ୍, ସେଇଠୁ ବି ଶିଖିଲି ଏମିତି। ତ ପତ୍ର ଏବେ ପକେଇଦେଲି, ଏ ପତ୍ରଟା ଧୀରେ ଧୀରେ ମଉଳିବ। ମଉଳିଲା ପରେ ସେଥିରେ ବାଇଗଣ ପଡ଼ିବ, କାହିଁକିନା ବାଇଗଣର ନରମ ଅଂଶଟା ଅଛି ନା, ସେ ଯୋଉ ଏଟା କଡ଼ା ହେଇକି ଭଜା ହେବା କଥା, ତାକୁ ନରମ କରିଦେବ। ତ ଏଟା ପୁରା କଡ଼ା ହେଇକି ଭଜି ମାନେ ଭାଜିଗଲା ପରେ ମୁଁ ଏଥିରେ ବାଇଗଣ ପକେଇବି। ଏବେ ଦେଖନ୍ତୁ, ମାନେ ନିମପତ୍ର ପୁରା ମାନେ ମଉଳି ଯାଇଛି। ଏବେ ମୁଁ ସେଥିରେ ଯେଉଁ ବାଇଗଣ ଭାଜିକି ରଖିଥିଲି ସେଇଟା ପକେଇଦେବି। ପକେଇ ଦେଇକି ଆକୁ ମିଶେଇଦେବି। ମିଶେଇ ଦେଇକି ଯଦି ଆଉ ଟିକେ ମାନେ ଆଉ ଟିକେ କଡ଼ା ଦରକାର ଥିବ, ତାହେଲେ ଆଉ ଟିକେ ତାକୁ ମଉଳିବି, ନହେଲେ ପ୍ରାୟତଃ ରେଡ଼ି ହେଇଯାଇଛି। ଟାଙ୍ଗିଦେବି, ଦୁସା ହବ। ହଁ, ନ ଦୁସା ହବ, ସେତିକି ଥାଉ। ତମେ ସ୍କୁଲରେ ଆଜି କ'ଣ ପଢ଼ିଛ କହିବ କି? କହିବନି ନା? ଲୁଣ କାହିଁ ଖାଇବ? ଚାଲ ଭାତ ଖାଇବା ଚାଲ। ଏଠି ଗୁନୁର ମୋର ଖାଇବା ଆରମ୍ଭ କଲେ ନା ମାମା? ଗୁନୁ ତା ଫିସ୍ ନିଜେ ଖାଉଛି, ତାର ଆଳୁ ଝୋଳ ଆଉ ଫିସ୍ ଅଲଗା। ସେ ଛୋଟ ପିଲା, ପିତା ଖାଇପାରିବନି, ତ ତାକୁ ମୁଁ ପିତା ଦେଇନାହିଁ। ଆଉ ଏଟା ମୋର ମୁଣ୍ଡଟା ମୁଁ ଆଣିନାହିଁ। ଦେଖିବା ତା ବାବା ଖାଇଲା ବେଳେ ଯଦି ଖାଇବି, ନହେଲେ ରାତିରେ ଖାଇବା। ଆଉ ଗୁନୁ ଅଣ୍ଡା ଆମଲେଟ ଖାଇବାକୁ କହୁଥିଲା, ମୁଁ ତାକୁ ଦେଇନାହିଁ, ଅଣ୍ଡା ସିଝା ଖାଇଛି ସେ। ତମେ କିଛି କହିବ କି? କିଛି କହିବନି, ଖାଲି ଖାନା ଖାଇଦବ। ହଉ, ଖାଇଦିଅ। ଖୁସବୁ, ଖୁସବୁ। ନିଅ, ଷ୍ଟାର୍ଟ କର। ଆଜ୍ଞା, ଝୁଲ ଦେଇଛି ପରା, ଏଇ କଣ୍ଟା ଛଡ଼େଇ ଦେଇଛି। ଗୁନୁକୁ କଣ୍ଟା ଛଡ଼େଇକି ମାଛ ରଖିଦେଲେ ସେ ନିଜେ ଖାଇଦବ ନା ଭାଇଆ? ହୁଁ, ଖାଅ। ହଉ, ଆମେ ଜଲ୍ଦି ଜଲ୍ଦି ଖାଇଲେ, ଖାଇସାରିଲା ପରେ କଥା ହେବା। ଦେଖନ୍ତୁ, ଗୁନି ଏଠି ଶୋଇପଡ଼ିଛି। ଆଉ ସିଏ ମାନେ ବେଡ଼୍ରେ ଶୁଶୁ କରିଦେଉଛି ବୋଲି ତାର ରବର ଆଉ ଗୋଟେ କପଡ଼ା ପଡ଼ୁଛି। ଫିର୍ ବି ସିଏ ମୁଁ ଏଠି ଶୋଇଲା ବେଳେ ମୋ ପାଖକୁ ପଳେଇ ଆସୁଛି। ଆସିଲେ ତାର ରବରରୁ ବାହାରି ଆସିକି ସେ ପୁଣି ଗଦିରେ କରିଦେଉଛି ଏକ। କିନ୍ତୁ ଗଦି ଉପରେ ମୁଁ ଗୋଟେ କନ୍ଥା ଆଉ ଗୋଟେ ପଲିଥିନ୍ ପକେଇଛି, ତ ଗଦି ଯାକେ ତାର ଶୁଶୁ ଯାଉନି, କନ୍ଥାଟା ଓଦା ହେଉଛି। ତତେ ଶୋଇଛି, ଟାଇମ୍ ହେଲାଣି, ଆଉ 10 ମିନିଟ୍ ଅଛି, ତା ବାବା ଆସୁଥିବେ। ଆମେ ସେଦିନ ହାଟରୁ ଆଣିଥିଲେ ନା କୋଳି, ଭିଡ଼ିଓରେ ଦେଖିଥିଲେ ନା କୋଳି, ମୁଁ ତାକୁ ଲୁଣ ଦେଇକି ପାଗ କରିଦେଇଥିଲି। ଖଟା ଟିକେ ଅଛି, କିନ୍ତୁ ଖାଇବାକୁ ମଜା ଲାଗୁଛି।
ଗଛ ସବୁ ଆମେ ବାଙ୍ଗାଲୋରରୁ ଆଣିଥିଲୁ ଲୁସି ପାଖରୁ। ସବୁ ଗଛ ବଞ୍ଚିଛି ଆଉ କେତେ ସୁନ୍ଦର ବି ଗ୍ରୋ କରୁଛି। ତ ଏବେ ଗୁନୁ ବାବା ଆସିଲେ ତାଙ୍କୁ ଖାଇବାକୁ ଦବା। ତ ମୁଁ ଆଉ ଶୋଇଲିନି, ମୁଁ ଚାହିଁଛି। ତ ଆପଣମାନେ ଖାଇଲେଣି କି ନାହିଁ? ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। 3ଟା ବାଜିଲାଣି, ଶୋଇପଡ଼ନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye. ସେତେ ଯାକେ ସମସ୍ତେ ଭଲରେ ଥାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି,